କ୍ରିକେଟ ଦୁନିଆର ସବୁଠୁ ଖତରନାକ ଖେଳାଳି, ଫ୍ୟାନ୍ସଙ୍କ ମଧ୍ୟରେ ସବୁଠୁ ଅଧିକ କ୍ରେଜ୍ ଥିବା କ୍ରିକେଟର, ଟିମ୍ ଇଣ୍ଡିଆର ସବୁଠୁ ଦମଦାର ଖେଳାଳି, ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଭରସାଯୋଗ୍ୟ ବ୍ୟାଟର, ମଡର୍ଣ୍ଣ ଡେ କ୍ରିକେଟର ଜଣେ ଶ୍ରେଷ୍ଠ ବ୍ୟାଟର, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କିଙ୍ଗ କୋହଲି ବା ଚେଜ୍ ମାଷ୍ଟର ବିରାଟ କୋହଲି। ଆଜି 35 ବର୍ଷ ବୟସରେ ପାଦ ଥାପିଛନ୍ତି ବିରାଟ। Big big happy birthday king. 5 November 1988ରେ ଏକ ମଧ୍ୟବିତ୍ତ ପରିବାରରେ ବିରାଟଙ୍କ ଜନ୍ମ। ମଧ୍ୟପ୍ରଦେଶର କଟନୀରେ ବିରାଟଙ୍କ ପୂର୍ବଜ ରୁହନ୍ତି, କିନ୍ତୁ ପରେ ସମୟ ଚକ୍ରରେ ପଡ଼ି ବିରାଟଙ୍କ ପରିବାର ଦିଲ୍ଲୀ ଆସିଥିଲେ ଆଉ ଦିଲ୍ଲୀରେ ରହିବାକୁ ଲାଗିଲେ। ଏଇଠାରୁ ଆରମ୍ଭ ହେଲା ବିରାଟଙ୍କ କ୍ରିକେଟ କ୍ରେଜିନେସ୍। 3 ବର୍ଷ ବୟସରେ 22 ଗଜର ପଡ଼ିଆକୁ କରିଥିଲେ ଏଣ୍ଟ୍ରି ଆଉ ଧୀରେ ଧୀରେ ନିଜର ଲକ୍ଷ୍ୟସ୍ଥଳୀ ଆଡ଼କୁ ପାଦ ବଢ଼ାଇ ଚାଲିଲେ। କିନ୍ତୁ 2006ରେ ନୂଆ ମୋଡ଼ ନେଇଥିଲା ବିରାଟଙ୍କ କ୍ୟାରିୟର। ଯେଉଁ ପିତା ଦିନେ ହାତ ଧରି ପଡ଼ିଆରେ ନେଇ ଛାଡ଼ୁଥିଲେ, ସେ ଆଉ ରହିଲେ ନାହିଁ, ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ବ୍ରେନ୍ ଷ୍ଟ୍ରୋକ୍ରେ ଚାଲିଗଲେ ବିରାଟଙ୍କ ପିତା ପ୍ରେମ କୋହଲି। ସେତେବେଳେ ବିରାଟଙ୍କୁ ମାତ୍ର 18 ବର୍ଷ। ତିନି ଭାଇ ଭଉଣୀଙ୍କ ମଧ୍ୟରେ ସବୁଠୁ ଛୋଟ ଥିଲେ ବିରାଟ। ସମସ୍ତେ ବିରାଟଙ୍କୁ କ୍ରିକେଟ ପ୍ରତି ପ୍ରୋତ୍ସାହନ କରୁଥିଲେ, ଯାହାଫଳରେ ବିରାଟଙ୍କ କ୍ରିକେଟ ପ୍ରତି ତାଙ୍କ ଭଲ ପାଇବା କମିନଥିଲା, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଶେଷରେ 2008ରେ ଅଣ୍ଡର 19 କ୍ରିକେଟ ଦଳର ଅଧିନାୟକ ଭାବେ ମିଳିଥିଲା ଦାୟିତ୍ୱ। ଏହାକୁ ବି ସଠିକ୍ ଭାବେ ନିର୍ବାହ କରିଥିଲେ ବିରାଟ ଆଉ ଅଣ୍ଡର 19 ଟିମ୍କୁ ଚାମ୍ପିୟନ କରାଇଥିଲେ। ଏହାପରେ ବିରାଟଙ୍କ ପାଇଁ ଫିଟିଲା ସିନିୟର କ୍ରିକେଟ ଟିମ୍ର ଦ୍ୱାର। ଅଗଷ୍ଟ 18, 2008ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ ବିରାଟ। ଏହାପରେ ଟେଷ୍ଟ ଏବଂ ଟି20ରେ ବି ସାମିଲ ହୋଇଥିଲେ ଆଉ କରିଚାଲିଥିଲେ ଦମଦାର ପ୍ରଦର୍ଶନ। ବିରାଟଙ୍କ ପ୍ରଦର୍ଶନ ଦେଖି ସେତେବେଳେ ଚୟନକର୍ତ୍ତା 2011 ବିଶ୍ୱକପ୍ ଦଳରେ ସାମିଲ କରିଥିଲେ। 2011 ବିଶ୍ୱକପ୍ରେ ବାଂଲାଦେଶ ବିରୁଦ୍ଧରେ ଶତକ ଏବଂ ଫାଇନାଲ ମୁକାବିଲାରେ ଶ୍ରୀଲଙ୍କା ବିରୁଦ୍ଧରେ ଉପଯୋଗୀ 31 ରନ୍, ଯାହାକି ତାଙ୍କୁ ବିଶ୍ୱ କ୍ରିକେଟର ପରବର୍ତ୍ତୀ ସୁପରଷ୍ଟାର ଭାବେ ପରିଚିତ କରାଇଥିଲା। ପରେ 2011ରେ ବିଶ୍ୱକପ୍ ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ବିଜୟୀ ଦଳର ସଦସ୍ୟ ରହିଥିଲେ। ବିରାଟ କୋହଲି ବର୍ତ୍ତମାନ 288ଟି ଦିନିକିଆ ମ୍ୟାଚ୍ ଖେଳି ସାରିଛନ୍ତି, ଯେଉଁଥିରେ 13,525 ରନ୍ ସଂଗ୍ରହ କରିଛନ୍ତି। ଦିନିକିଆ ମ୍ୟାଚ୍ରେ ବ୍ୟକ୍ତିଗତ ଭାବେ 183 ରନ୍ ତାଙ୍କର ସର୍ବାଧିକ ସ୍କୋର ରହିଛି। ଏବେ ସୁଦ୍ଧା 48ଟି ଶତକ ହାସଲ କରିଥିବା ବେଳେ 70ଟି ଅର୍ଦ୍ଧଶତକ ପୂରଣ କରିସାରିଛନ୍ତି। ଦିନିକିଆ କ୍ରିକେଟର ସଚିନ ସବୁଠୁ ଅଧିକ 49ଟି ଶତକକୁ ବ୍ରେକ୍ କରିବାକୁ ଆଉ ଗୋଟିଏ ସେଞ୍ଚୁରୀ ଆବଶ୍ୟକ ରହିଛି, ଯାହାକି ଚଳିତ ବିଶ୍ୱକପ୍ରେ ପୂରଣ ହୋଇଯିବ ବୋଲି ଆଶା କରାଯାଉଛି। ସେହିପରି ଏବେ ସୁଦ୍ଧା 111ଟି ଟେଷ୍ଟ ମ୍ୟାଚ୍ ଖେଳି ପୂରଣ କରିଛନ୍ତି, 8676 ରନ୍ ମଧ୍ୟ କରିଛନ୍ତି। ଏଥିରେ 254 ତାଙ୍କର ସର୍ବାଧିକ ସ୍କୋର ରହିଛି। ଟେଷ୍ଟ କ୍ରିକେଟରେ ମୋଟ 29ଟି ଶତକ ହାସଲ କରିଥିବା ବେଳେ 29ଟି ଅର୍ଦ୍ଧଶତକ ମଧ୍ୟ ରହିଛି। ତେବେ କ୍ରିକେଟର ଏହା ମହାନ ବ୍ୟକ୍ତିଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।